ଆଶାକର୍ମୀମାନଙ୍କ ବିଭିନ୍ନ ଦାବିନେଇ ନୂଆଗଡ଼ିଆସାହି ମେଡିକାଲରେଧାରଣା,ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଆଶାକର୍ମୀ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ଆଶାକର୍ମୀ ସଂଘ ସିଆଇଟିୟୁ ଖଣ୍ଡପଡ଼ା ବ୍ଲକ କମିଟି ତରଫରୁ ବିଭିନ୍ନ ଦାବିରେ ଧାରଣା ଦିଆଯାଇଥିଲା। ଦାବି ମଧ୍ୟରେ ମାସିକ ପ୍ରୋତ୍ସାହନ ରାଶି ପ୍ରତି ମାସର 10 ତାରିଖ ସହ ସବିଶେଷ ତଥ୍ୟ ନଦେବା ଓ ଆଶା ଶାଢ଼ୀ ପାଇଁ ଅର୍ଥ ରାଶି, ଗସ୍ତ ଖର୍ଚ୍ଚ, ବିଭିନ୍ନ କାର୍ଯ୍ୟକ୍ରମର ବକେୟା ସହାୟତା, ବକେୟା ତାଲିମ ପ୍ରାପ୍ୟ 2020 ଓ 21 ମସିହାର ବକେୟା ମାସିକ ପ୍ରୋତ୍ସାହନ ରାଶି ଆଦି ମିଳିନଥିବାରୁ ଏଥିରେ ଅସନ୍ତୋଷ ପ୍ରକାଶ କରି ବାରମ୍ବାର ଅଭିଯୋଗ କରି କୌଣସି ସୁଫଳ ନ ମିଳିବାରୁ ଏହାର ପ୍ରତିବାଦରେ ଜାନୁଆରୀ 30, 2023 ତାରିଖରୁ ଧାରଣା ଆରମ୍ଭ ହୋଇଥିଲା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି କୁହାଯାଇଥିଲା। ତେବେ ଏହି ଧାରଣା ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଅଭିସାର ପଣ୍ଡା ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ ଓ ଏହା 15 ଦିନ ମଧ୍ୟରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣାରୁ ଆଶାକର୍ମୀମାନେ ଉଠିଥିଲେ। ଏହି ଧାରଣା ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଖଣ୍ଡପଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା, ଆଡିସନାଲ ତହସିଲଦାର ଖଣ୍ଡପଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାର ସହ ଧାରଣା ଉଠିଥିଲା।
ରୂପମଞ୍ଜରୀ ସାହୁ।
କ'ଣ ଅଛ ଆଶାର?
ମୁଁ ଆଶାର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, କ'ଣ ସମସ୍ୟା ହେଇଥିଲା ଆଉ କ'ଣ ପାଇଁ ଧାରଣା ଦେଇଥିଲ ଆଉ କ'ଣ ପ୍ରତିଶ୍ରୁତି ଦେଲେ ଧାରଣା ଇଏ ହେଲା?
ଆମର ଯାହା ଯାହା ବି ସମସ୍ୟା ଥିଲା, କିଛି ବକେୟା ରାଶି ଥିବାରୁ ଆମର ଏତକ ସମସ୍ୟା ଥିଲା, ଆମେ ଧାରଣା ଦେଇଥିଲୁ। ଆଉ ଆଜି ବି ଯାହା ଆମର ଇନଚାର୍ଜ ପ୍ରତିଶ୍ରୁତି ଦେଲେ ଯେ ଗତ 12 ଦିନ ଭିତରେ ଆମେ ଆମର ଯାହା ଯାହା ପ୍ରୋତ୍ସାହନ ରାଶି ଅଛି ସବ୍ ସେଣ୍ଟର ୱାଇଜ୍ ଡାକିକି ଫାଇନାଲ୍ କରିବୁ। ସେଥିଲାଗି ଆମେ ଏଇ ଧାରଣାରୁ ଉଠିଛୁ ଆଉ।
ବାସନ୍ତୀ ବେହେରା, ମୁଁ ଏଇ ସଂଘର ସମ୍ପାଦିକା।
କ'ଣ
ଯଦି ଆମର ଏଇ ତାଲିମରେ ବସିଥିଲୁ, ରାଲିରେ ବସିଥିଲୁ, ଯଦି ଆମର ଏଇ 12 ତାରିଖ ଭିତରେ ଆମ କାମଟା ସଫଳ ନ ହେବ, ଆମେ ଦୀର୍ଘ ଦିନ ପାଇଁକି, 15 ତାରିଖଠୁ ଦୀର୍ଘ ଦିନ ପାଇଁକି ବସିବା ପାଇଁ ବସିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଜମା ବି ଉଠିବୁ ନାହିଁ।
କ'ଣ ଦାବି ପୂରଣ ହେବା ପାଇଁ କିଏ କ'ଣ ପ୍ରତିଶ୍ରୁତି?
ଆମର ସାତଟା ଦାବି ଅଛି। ଗୋଟେ ଆମର ପୁରୁଣା ବକେୟା 2019-20, ଆଉ ଆମର ପୁରୁଣା ତାଲିମ ଯେଉଁ ପାଇଥିଲୁ ସେଇଟା ଅଛି, ଆମର ଯାତାୟାତ ଖର୍ଚ୍ଚ, ଆଉ ଆଗକୁ ଆଗକୁ ଯେଉଁ ପଇସାଟା ଆମକୁ ଛାଡ଼ିବେ, ଆମର ପ୍ରୋତ୍ସାହନ ରାଶିଟା, ସିଏ ଭାଉଚର ମୁତାବକ ଛାଡ଼ିବେ। ଆମ ଭାଉଚର ମୁତାବକ ଛାଡ଼ିବେ, ଆମକୁ ତାର ଭାଉଚର ସ୍ଲିପ୍ ନକଲଟା ଆମକୁ ଦେବେ। ସେଇଟା ଆମର ନିହାତି ଦରକାର। ଆମେ ନହେଲେ କିଛି ଜାଣିପାରୁନୁ, ଆମ ପିଲା ବି ଅନ୍ଧାରରେ ରହିଯାଉଛନ୍ତି। ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ।
ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଅନିତା ପ୍ରଧାନ।
କୋଉଠା ଏରିଆରେ ଅଛନ୍ତି?
ଖଣ୍ଡପଡ଼ା ବ୍ଲକ ବାହାଡ଼ା ଗ୍ରାମ।
କ'ଣ କହିବେ, ଯେଉଁ ଧାରଣା ଦେଇଛନ୍ତି, କ'ଣ ଅସୁବିଧା ହେଇଛି?
ଗତ ବର୍ଷେ ପର୍ଯ୍ୟନ୍ତ ପୂର୍ବରୁ ମଧ୍ୟ ଆମେ ଏଇ ଧାରଣାରେ ବସି ରହିଥିଲୁ। ସାର୍, ଇନଚାର୍ଜ ସାର୍, ବର୍ତ୍ତମାନ ଷ୍ଟାଫ୍ ଯେତେ ସମସ୍ତେ କହିଥିଲେ ଯେ ଯାହା ବି ବକେୟା ପଇସା ଅଛି ସବୁ ଠିକ୍ସେ ଦେବ ପାଇଁ। ତାପରେ ସେ ପୂର୍ବ ଅନୁସାରେ ସେମିତି କାମ ବି ବାକି, ପଇସା ବକେୟା ସବୁ ବାକି ରହୁଛି।
ହୁଁ ହୁଁ
ଯେ ମାନେ ଧାରଣାରେ କେତେ ଦିନ ଯାଏ ଏମିତି ବସିବେ ଯଦି?
ଯେ ଆମର କଥା ସେ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ହିଁ ବସିବେ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର। ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।